ଦୁଇ ବିରୋଧୀଙ୍କ ପାଇଁ ପୁଣି ଗୃହ ମୁଲତବୀ। ଜ୍ଞାନ ବାଣ୍ଟୁଥିବା ନେତାଙ୍କ ଜ୍ଞାନ ଗ୍ରହଣ କରିବାରେ ସକ୍ଷମ ନାହିଁ। 5ଟି ମନ୍ତ୍ରରେ ଦୁଇ ବରିଷ୍ଠ ମିଶ୍ର ବେଶୀ ପ୍ରଭାବିତ ହୋଇଛନ୍ତି। ସ୍ୱଳ୍ପକାଳୀନ ମୌସୁମୀ ଅଧିବେଶନରେ ପ୍ରତ୍ୟେକ କାର୍ଯ୍ୟ ଦିବସ ଗୁରୁତ୍ୱପୂର୍ଣ୍ଣ। ହେଲେ ଚାରୋଟି କାର୍ଯ୍ୟ ଦିବସ ସରିଥିଲେ ମଧ୍ୟ ରାଜନୈତିକ ଉଦ୍ଦେଶ୍ୟ ରଖି ଗୃହ ଚଲାଇ ଦେଇନଥିଲେ ଦୁଇ ବିରୋଧୀ। କିନ୍ତୁ ମୌସୁମୀ ଅଧିବେଶନର ପଞ୍ଚମ ଦିନରେ ଗୃହ କାର୍ଯ୍ୟ ସ୍ୱାଭାବିକ ଭାବେ ଚାଲିଥିଲା। ପ୍ରଶ୍ନକାଳ ସ୍ୱାଭାବିକ ଭାବେ ଆରମ୍ଭ ହୋଇଥିବା ବେଳେ ଗୃହରେ ଉତ୍ତର ରଖୁଥିଲେ ମନ୍ତ୍ରୀ। କିନ୍ତୁ ଗୃହରେ ପୁଣି ବିରୋଧୀଙ୍କ ହଟ୍ଟଗୋଳ। ସିଏମ୍ଓ ହେଲିକପ୍ଟର ଖର୍ଚ୍ଚର ହିସାବ ମୁଖ୍ୟମନ୍ତ୍ରୀ ଦେଇସାରିଥିଲେ ମଧ୍ୟ ପୁଣି ଆଜି ସଚିବଙ୍କ ଗସ୍ତକୁ ନେଇ ଗୃହରେ ବିରୋଧୀ କରିଲେ ହଟ୍ଟଗୋଳ। ସରକାରଙ୍କ ଉପରେ ଆକ୍ରମଣ କଲେ ବିରୋଧୀ ଦଳ ନେତା। ଗୃହରେ ପ୍ରବଳ ପାଟିତୁଣ୍ଡ କାରଣରୁ 4ଟା ଯାଏଁ ଗୃହ ମୁଲତବୀ ରଖିଲେ ବାଚସ୍ପତି। ଆଜି ବିରୋଧୀଙ୍କ ଏଭଳି ପ୍ରଶ୍ନକୁ କାଉଣ୍ଟର କରିଥିଲେ ବିଜେଡି ବିଧାୟକ ଅରୁଣ ସାହୁ। ବିରୋଧୀଙ୍କ ମାନସିକ ସ୍ଥିତି ଠିକ୍ ନାହିଁ, ଜ୍ଞାନ ବାଣ୍ଟୁଥିବା ଦୁଇ ବରିଷ୍ଠ ନେତାଙ୍କ ଜ୍ଞାନ ଗ୍ରହଣ କରିବାର ସକ୍ଷମ ନାହିଁ ବୋଲି କହିଲେ ଅରୁଣ। ସେ ଆହୁରି କହିଥିଲେ, ଖବରର ଶିରୋନାମାରେ ରହିବାକୁ ସବୁବେଳେ ଅପଚେଷ୍ଟା ଓ ଅପଳାପ କରୁଛନ୍ତି। ବିଧାନସଭା ଜ୍ଞାନ ବାଣ୍ଟିବା ସଭା ନୁହେଁ, ଓଡ଼ିଶାବାସୀଙ୍କ ଭାଗ୍ୟ ପରିବର୍ତ୍ତନ ପାଇଁ। 5ଟି ମନ୍ତ୍ରରେ ଗୃହର ମାନ୍ୟବର ଦୁଇ ବରିଷ୍ଠ ମିଶ୍ର ବେଶୀ ପ୍ରଭାବିତ ହୋଇଛନ୍ତି। ତାଙ୍କ ଜୀବନ କାଳରେ ସେମାନେ ଯାହା କରିନଥିଲେ, ତାଙ୍କ ନିର୍ବାଚନ ମଣ୍ଡଳୀରେ 5ଟି ତାହା କରିଛନ୍ତି। ଏଥିପାଇଁ ତର୍କ ପାଇଁ ଆହ୍ୱାନ ଦେଲେ ବିଜେଡି ବିଧାୟକ ଅରୁଣ ସାହୁ। ମାନସିକ ଭାରସାମ୍ୟ ହରାଇଛନ୍ତି ବିରୋଧୀ। ଯେଉଁଠି ସକାଳ ଚାହା ପିଇବା ବେଳେ ଯିଏ ଯାହା କହିଲେ ତାହାକୁ ଶୁଣି କହୁଛନ୍ତି ବୋଲି କହିଥିଲେ ନୟାଗଡ଼ ବିଧାୟକ ଅରୁଣ ସାହୁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।